ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୁଁ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ'ଣ? ଚତୁର୍ଥ କ୍ଲାସ୍ର ଇଂଲିଶ ବହି, ଯାହାର ନାଁ ପଲ୍ଲବୀ। ତ ଏଇ ପଲ୍ଲବୀର ଚାପ୍ଟର ନମ୍ବର 1ଟା ଆମେ ଅଲରେଡ଼ି କ୍ଲାସ୍ କରିନେଇଛେ, Fun with Friends, chapter 1, My Bicycle, ଏଥିରେ ପଢ଼ିଥିଲେ। ତ ଏଇଟା ୟୁନିଟ୍ 1ର ଚାପ୍ଟର 1 ଯେଉଁ ଫନ୍ ୱିଥ୍ ଫ୍ରେଣ୍ଡସ୍ର ମାଇ ବାଇସାଇକେଲ, ତ ଆର କ୍ଲାସ୍ ଅଲରେଡ଼ି ହେଇଯାଇଛି। ଯଦି ତୁମେମାନେ ସେ କ୍ଲାସ୍ଟି କରିନାହଁ, ତେବେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯାଅ ହେରି, କ୍ଲାସ୍ 4 ଇଂଲିଶ ପଲ୍ଲବୀ ଏମିତି ଗୋଟେ ପ୍ଲେଲିଷ୍ଟ ଥିବ। ସେ ପ୍ଲେଲିଷ୍ଟକୁ ଗଲା ପରେ ଏ କ୍ଲାସ୍ଟି ବହୁତ ହି ଭଲ ଭାବରେ ତୁମମାନଙ୍କୁ ବୁଝାଇ ଦେଇଛି। ଆଉ ଏ ବିଷୟ ଦୁଇଟି ଯାକ ଯେଉଁ କବିତା ଅଛି, ଏ କବିତାର ସମସ୍ତ କଠିନ ଶବ୍ଦକୁ ମଧ୍ୟ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝାଇ ଦେଇଛି। ଆଜି ଆମେ ଆର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ଓକେ, ରେଡି ତ ସମସ୍ତେ? ହଉ, ତୁମେମାନେ ଖାତା କଲମ ଆଡ଼େଇକି ବସି ପଡ଼। ମୁଁ ଗୋଟେ ଆଡ଼େ କୋଶ୍ଚିନ୍ ପଢ଼େ ପଢ଼େ ତୁମମାନଙ୍କୁ ବୁଝେଇ ବୁଝେଇ ଯିବି। ତେବେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆସିଲା, Answer the following question. Answer the following question. What is the poem about? ପ୍ରଥମେ କହିଲା, What is the poem about? ଏହି କବିତାଟି କାହା ବିଷୟରେ ଥିଲା? ଏ ଯୋଉ ପୋଏମଟା ତମେ ପଢିଲ, ଏ ପୋଏମଟା କାହା ବିଷୟରେ ଥିଲା? ବାଇସାଇକେଲ। ଆରେ ହଁ କି ନାଇଁ? ଗୋଟିଏ ବାଇସାଇକେଲ ବିଷୟ ଥିଲା। ତେବେ ଉତ୍ତର କ'ଣ ଲେଖିବ ଦେଖ। ଲେଖିବ, ଦ ପୋଏମ୍ is about କ'ଣ? The poem is about a bicycle. ଏ ବିଷୟଟି ବା ଏ କବିତାଟି ଗୋଟିଏ ବାଇସାଇକେଲ ଉପରେ ଥିଲା। ନେକ୍ସଟ କହିଲା 2 number, What colour is the bicycle? ଆରେ, ବାଇସାଇକେଲର କଲର କିପରି ଥିଲା? ଆମେ କବିତାରେ ପଢିନେ। ଆରେ, କବିତାର ଆରମ୍ଭରେ ଆମେ କଣ ପଢିଲେ ଦେଖ, I have a red bicycle. ମୋ ପାଖରେ ଗୋଟିଏ ଲାଲ ରଙ୍ଗର ବାଇସାଇକେଲ ଅଛି। ତାହେଲେ ସାଇକେଲର ରଙ୍ଗଟା କଣ? ରେଡ୍। ତେବେ ଲେଖିବ ଏଠି କଣ ଲେଖିବ? What is colour is the bicycle? ଲେଖିବ, The bicycle is red in colour. କଣ ଲେଖିବ? The bicycle is red in colour. Next 3 number କଣ କହିଲା? How many times is the word I used in the poem? Who is I? କହିଲା କି ହାଉ ମେନି ଟାଇମ୍ସ, କେତେ ଥର, is the word I used, ଏହି କବିତାରେ କେତେ ଥର ଆଇକୁ ୟୁଜ୍ କରାଯାଇଛି। Who is I? ଆଉ ଏଇ କବିତାରେ ଆଇ କିଏ? ଚାଲ ଦେଖିବା ଆଇ କେତେଟା ୟୁଜ୍ ହେଇଛି କବିତାରେ। ଦେଖ, ଫାଷ୍ଟ ତ ଏଠି I have, I ଗୋଟେ ଗଲା। ଆଇ ପୁଣି ଆଉ ଗୋଟେ ହେଲା, second I pedal, I ride, third, ତିନିଟା ପଳେଇଲା। ଓକେ, ତାପରେ ଆଉ କୋଉଠି ଅଛି ଦେଖ। ଆମର ତିନିଟା ଆଇ ମିଳିଲା ଏଠି। ନେକ୍ସଟ ଏଥିରେ ଆଇ ଅଛି କି? ଏଥିରେ ଆଇ ନାହିଁ। ଏଇଥିରେ ଦେଖିଲେ ଆଇ ଅଛି କି ନାହିଁ? ନା, ଏଠି ଦେଖ, I need, I put, କେତେଟା I use ହେଇଛି ଟୋଟାଲ? ପାଞ୍ଚଟି। ସେ ତିନୋଟି, ଏ ଦୁଇଟି, ପାଞ୍ଚଟି। ତେବେ କେତୋଟି? ପାଞ୍ଚଟି। ଉତ୍ତର କେତେ ଲେଖିବା ତାହେଲେ? ତେବେ କଣ ଲେଖିବ? How many times is the word I use in the poem? ଲେଖିବ, The word I used five times in the poem. କଣ ଲେଖିବ? The word I used five times in the poem. ତାପରେ କହିଛୁ, Who is I? ସେ ଆଇ ଜଣକ କିଏ? I is the child in the poem. ଆରେ, ଏଇ ଯୋଉ କବିତାରେ ଯୋଉ ପିଲାଟା ବିଷୟରେ କୁହାଯାଉଛି, ସେଇ ପିଲାଟା ତ ସେ ଆଇ ନା। ସେ ମୁଁ କିଏ ଏଠି? ଆଇ ମାନେ କଣ? ମୁଁ। ମୁଁ ଏଠି କିଏ ନା ସେ କବିତାରେ ଥିବା ପିଲାଟି। I is the child in the poem. ସେ କବିତାରେ ଥିବା ପିଲାଟି ହେଉଛି ଆଇ। ହଁ କି ନାଇଁ? ନେକ୍ସଟ ଆସିଲା 4 ନମ୍ବର। 4 ନମ୍ବର କଣ କହିଲା ନା, How does the bell sound? Bail କିପରି ଶବ୍ଦ କରେ? ଆରେ, ବେଲ୍ କେମିତି ଶବ୍ଦ କରେ? ସାଇକେଲ ବେଲ୍ କେମିତି ଶବ୍ଦ କରେ? ଟ୍ରିଙ୍ଗ ଟ୍ରିଙ୍ଗ। ହଁ କି ନାଇଁ? ଲେଖିବା କଣ ନା, The bell sounds tring tring tring. କଣ ଲେଖିବ? The bell sounds tring tring tring. ତାପରେ 5 ନମ୍ବର କହିଲା, What colour is the seat? ସିଟ୍ର colour କଣ ଥିଲା? କେଉଁ କଲର ସିଟ୍ ଥିଲା? କବିତାରେ ଆମେ ପଢିଛେ କି ନାହିଁ? କୋଉ କଲର ଥିଲା seat? The seat is blue in colour. କୋଉ କଲର ଥିଲା? Blue colour. ତେବେ ଏଇଟା କଣ ଲେଖିବ? ତେବେ ଏଇଟା କଣ ଲେଖିବ? 5 number, What colour is the seat? ଲେଖିବ, The seat is blue in colour. କଣ ଲେଖିବ?
The seat is blue in colour. Next ଆସିଲା ସିକ୍ସ ନମ୍ବର। କ'ଣ କହିଲା? What is the colour of tyre and pedal? ଆରେ, ଟାୟାର ଆଉ ପେଡାଲର କଲର୍ କ'ଣ ଥିଲା? ବ୍ଲାକ୍ ଥିଲା, କଳା କଲର୍ ଥିଲା। ତେବେ କ'ଣ ଲେଖିବ? The tyre and pedals are black in colour. କ'ଣ ଲେଖିବ? The tyres and pedals are black in colour. Next ହେଲା ସେଭେନ୍ ନମ୍ବର। ସେଭେନ୍ ନମ୍ବର କ'ଣ କହିଲା ନା, what does the bicycle need to move? What does the bicycle need to move? ଆରେ, ବାଇସାଇକେଲଟି ଚାଲିବା ପାଇଁ କ'ଣ ଆବଶ୍ୟକ କରେ? ନିଡ୍ ମାନେ କ'ଣ? ଆବଶ୍ୟକ। କ'ଣ ଆବଶ୍ୟକ କରିଥାଏ? ଆରେ, ସାଇକେଲଟା ଚାଲିବା ପାଇଁ କ'ଣ ଆବଶ୍ୟକ କରିଥାଏ? କିଛିଟା ପବନ, ହଁ କି ନାହିଁ? କିଛି ପବନ। ତେବେ କ'ଣ ଲେଖିବ? The bicycle needs some air to move. କ'ଣ ଲେଖିବ? ଦ ବାଇସାଇକେଲ ନିଡ୍ସ, ବାଇସାଇକେଲଟି ଆବଶ୍ୟକ କରେ, ସମ୍ କିଛି, ଏୟାର, ଟୁ ମୁଭ୍, ସେ ଗତି କରିବା ପାଇଁ କିଛି ପବନ ଆବଶ୍ୟକ କରିଥାଏ, ହଁ କି ନାହିଁ? ନେକ୍ସଟ ହେଲା 8 number. Why does the child put on a helmet? କାହିଁକି ପିଲାଟି ମୁଣ୍ଡରେ ହେଲମେଟ୍ ଲଗାଇଥିଲା? କାହିଁକି ଲେଖିବ କ'ଣ? ତା ସୁରକ୍ଷା ପାଇଁ, ନିଜ ସେଫ୍ଟି ପାଇଁ, ହଁ କି ନାହିଁ? ଲେଖିବ, the child puts on a helmet, the child puts on a helmet for safety while riding the bicycle. ସେ କ'ଣ ଯେଉଁ ସମୟରେ ବାଇସାଇକେଲ ରାଇଡିଂ ବା ଆରୋହୀ, ଯେଉଁ ସମୟରେ ସେ ସାଇକେଲ ଚଲାଉଥିଲା, ସେ ସମୟରେ କ'ଣ ନିଜର ସୁରକ୍ଷା ପାଇଁ ସେ ହେଲମେଟଟାକୁ ଲଗାଇଥିଲା। ତେବେ କ'ଣ ଲେଖିବ? ଲେଖିବ, the child puts on a helmet for safety while riding the bicycle. ହେଲା। ନେକ୍ସଟ ଆସିଲା ପୋଷ୍ଟ ରିଡ଼ିଂ। କହିଲା, a visual memory development technique. ଏଠି କ'ଣ କହିଛି ନା, take the picture of the poem in your eyes camera. ଆ ଅର୍ଥ ତୁମେ ଫଟୋ ଗୁଡ଼ିକ ଦେଖେଇବ ଆଇଜ୍ କ୍ୟାମେରା, ମାନେ ତୁମକୁ ସେଇ ଫଟୋ ଗୁଡ଼ିକ ମନେ ରଖିବାକୁ ପଡ଼ିବ କି ତୁମ ବିଷୟରେ କେଉଁ ଫଟୋ, ଏ ଯେଉଁ ଫଟୋ ଗୁଡ଼ିକ ଅଛି, ଯେଉଁ ଛବି ଗୁଡ଼ିକ ଅଛି, ଚିତ୍ର ଗୁଡ଼ିକ କେଉଁଠି କ'ଣ ଅଛି, ସେଇଟା ତୁମକୁ ମନେ ରଖିବାକୁ ପଡ଼ିବ। Close your eyes and put your index finger on. Close your eyes, ତୁମ ଆଖି ବନ୍ଦ କରିବ। Put your index finger, index finger ମାନେ ତୁମର ବିଶି ଆଙ୍ଗୁଠି, ଓକେ। ସେଇ ଆଙ୍ଗୁଠିଟାକୁ ତୁମକୁ ଆଖି ବନ୍ଦ କରିକି ସେଇ ଚିତ୍ର ଉପରେ ରଖିବାକୁ ପଡ଼ିବ, ତୁମକୁ ଯେଉଁ ଚିତ୍ର କହିବେ। Hold which paragraph tells about? ହେଲା, କେଉଁ ପାରାଗ୍ରାଫ ବିଷୟରେ କୁହାହେଉଛି? Seat tyre, seat tyre କେଉଁଠି ଅଛି ବା କେଉଁ ପାରାରେ କୁହାଯାଇଛି? ବାଇସାଇକେଲ ମୁଭିଂ, ବାଇସାଇକେଲ ମୁଭିଂ କେଉଁଠି ହେଉଛି? ବେଲ୍ ଆଉ ପେଡାଲ ଏ ବିଷୟରେ ବି କହିପାରିବା। Move, colour, sometimes, track, air, helmet, happily, everywhere, ଏମିତି କିଛି କହିପାରିବା। ସେମାନେ ଆଖି ମୁଜେଇକି ଦେଖିବାକୁ ଚେଷ୍ଟା କରିବେ। ଓକେ, ନେକ୍ସଟ ଆଇଲା ବି, let us listen and speak. ଚାଲ ଶୁଣିବା ଏବଂ କହିବା। 1 number, can you make the sound of the following? Can you make, କ'ଣ ତୁମେ କରିପାରିବ, ଦ ସାଉଣ୍ଡ, ସେହି ଶବ୍ଦକୁ, ଅଫ୍ the following, ଯେଉଁଗୁଡ଼ିକ ଦିଆଯାଇଛି। ଚାଲ ତାହେଲେ ସେ ଶବ୍ଦ ଗୁଡ଼ିକ ଆମେ କରିବା। ଚାଲ ତାହେଲେ ଦେଖିବା କାହାର କାହାର ଆମେ ଶବ୍ଦ କରିବା। ସ୍କୁଲ ବେଲ୍। ସ୍କୁଲ ବେଲ୍ କିପରି ସାଉଣ୍ଡ କରେ? ସ୍କୁଲ ବେଲ୍ କିପରି ସାଉଣ୍ଡ କରେ? ସ୍କୁଲ ବେଲ୍ ଟ୍ରିଙ୍ଗ ଟ୍ରିଙ୍ଗ ସାଉଣ୍ଡ କରେ। କେମିତି କରେ? Tring, TRING, tring tring. Okay. Clock. Clock ମାନେ କ'ଣ ପିଲାମାନେ? ଘଣ୍ଟା। ଘଣ୍ଟା କେମିତି ସାଉଣ୍ଡ କରେ? ଟିକ୍ ଟିକ୍। କ'ଣ? Tick tick, TICK, tick tick. Okay, next ଆସିଲା ଟ୍ରେନ୍। ଟ୍ରେନ୍ କେମିତି ସାଉଣ୍ଡ କରେ? ଛୁକ୍ ଛୁକ୍। କ'ଣ? ଛୁକ୍ ଛୁକ୍, ଉ ଉ ଉ ଉ, ଏମିତି ସାଉଣ୍ଡ କରେ ଟ୍ରେନ୍। ନେକ୍ସଟ ଆସିଲା ଡ୍ରମ୍। ଡ୍ରମ୍ କେମିତି ସାଉଣ୍ଡ କରେ? ଧମ୍ ଧମ୍। କ'ଣ? ଧମ୍ ଧମ୍, DHAM ଧମ୍, DHAM ଧମ୍, ଧମ୍ ଧମ୍। ଡ୍ରମ୍ ସାଉଣ୍ଡ କରେ ଧମ୍ ଧମ୍। ଫୋନ୍। ଫୋନ୍ କେମିତି ସାଉଣ୍ଡ ହୁଏ? Ring ring. କ'ଣ? Ring ring, RING ring, RING ring, ring ring ଲେଖିଦେବ। Okay, next ହେଲା ଡୋର୍ ବେଲ୍। ଡୋର୍ ବେଲ୍ ଆମର କେମିତି ସାଉଣ୍ଡ ହୁଏ? ଡୋର୍ ବେଲ୍ ମାନେ କ'ଣ? କବାଟ ପାଖରେ ଥିବା ଘଣ୍ଟି କେମିତି ସାଉଣ୍ଡ କରେ? Ding dong, ding dong, DING ding, DONG dong, ding dong. Okay, police van siren.
ପୋଲିସ ଭ୍ୟାନ୍ ଯେଉଁ ଆମର ପୋଲିସ ଗାଡ଼ିର ଯେଉଁ ସାଇରନ୍ ଅଛି, ସେଇଟା କେମିତି ସାଉଣ୍ଡ କରେ? We ଉ we ଉ we O we O we O we O. Okay, କ'ଣ? We O we O. Raindrop. Raindrop ମାନେ କ'ଣ? ବର୍ଷା ପାଣି ଠୋପା। ବର୍ଷା ଯେଉଁ ପଡ଼େ, ସେତେବେଳେ ଯେଉଁ ଠୋପା ସାଉଣ୍ଡ ହୁଏ, କେମିତି ସାଉଣ୍ଡ ହୁଏ? Tip tip, TIP, tip tip ବା ପିଟର ପିଟର। କ'ଣ? ଟିପ୍ ଟିପ୍ ବା ପିଟର ପିଟର। ନେକ୍ସଟ, ତାପରେ 2 ନମ୍ବର କହିଛି, We go from one place, ତୁମେ ଗୋଟେ ଜାଗାକୁ ଯାଅ, to another by using different vehicles. ତୁମେ ଆଉ କିଛି ଅଲଗା ଯାନ ନେଇକି ଯାଅ। Which vehicle do you like the most? ତୁମେ କେଉଁ ଭେହିକଲ୍ ବା କେଉଁ ଯାନଟିକୁ ନେଇକି ଯିବା ପାଇଁ ବେଶୀ ଆଗ୍ରହୀ ହେବ? କୁହ, କେଉଁଟା ନେବାକୁ ଆଗ୍ରହୀ ହେବ? ମୁଁ ଆର ଉତ୍ତର ଲେଖିଦେଇଛି, ଦେଖିନିଅ। କ'ଣ ହେବ ନା, I like the bicycle. କ'ଣ କହିଲା? I like the bicycle the most because it is simple, ଏହା ଅତି ସରଳ, ୟୁଜଫୁଲ୍, ବ୍ୟବହାର ଯୋଗ୍ୟ, and keeps us healthily, ଶରୀର ପାଇଁ ମଧ୍ୟ ଭଲ। I enjoy riding it happily everywhere. ମୁଁ ବହୁତ ଭାବରେ ମଜା କରି ସବୁଆଡ଼େ ଖୁସିରେ ସହିତ ଯାଇପାରିବି। ଓକେ, ଚାଲ ଯିବା ନେକ୍ସଟ ପ୍ରଶ୍ନକୁ। 2 ନମ୍ବର ସରିଲା। ଚାଲ, ଏଇଟା ଅଛି ଚେନ୍ ଡ୍ରିଲ୍। ଚେନ୍ ଡ୍ରିଲ୍ଟାକୁ କରିବା। ଚେନ୍ ଡ୍ରିଲ୍ କ'ଣ କହିଲା? Teacher to student one. Teacher କ'ଣ କରିବେ ନା ଷ୍ଟୁଡେଣ୍ଟ ୱାନ୍ ମାନେ ଜଣକୁ, ମାନେ ପ୍ରଥମ ଷ୍ଟୁଡେଣ୍ଟକୁ କହିବେ। କ'ଣ କହିବେ ନା, I like bicycle. କ'ଣ କହିଲା? I like bicycle. What about you? ତୁମକୁ କ'ଣ ଭଲ ଲାଗେ? ପ୍ରଥମ ଷ୍ଟୁଡେଣ୍ଟ କାହାକୁ କହିବ ନା ଦ୍ୱିତୀୟ ଷ୍ଟୁଡେଣ୍ଟକୁ କହିବ। ସେ କହିବ, ପ୍ରଥମ ଷ୍ଟୁଡେଣ୍ଟଟା କ'ଣ କହିବ? I like aeroplane. ମୋତେ ଏରୋପ୍ଲେନ୍ ଭଲ ଲାଗେ। What about you? ତୁମକୁ କ'ଣ ଭଲ ଲାଗେ? ପୁଣି 3 ନମ୍ବର କ'ଣ ହେଲା ନା ଷ୍ଟୁଡେଣ୍ଟ 2 ନମ୍ବରଟା ପୁଣି କାହାକୁ କହିବ? 3 ନମ୍ବର ଷ୍ଟୁଡେଣ୍ଟକୁ କହିବ। 2 ନମ୍ବର ଷ୍ଟୁଡେଣ୍ଟଟା ତାପରେ 3 ନମ୍ବର ଷ୍ଟୁଡେଣ୍ଟକୁ କହିବ। ସେ କ'ଣ କହିଲା ନା, I like a scooty. ମୋତେ ସ୍କୁଟି ପସନ୍ଦ ଲାଗେ। What about you? ତୁମକୁ କ'ଣ ଭଲ ଲାଗେ? Continues till the last student participates. Okay, ଶେଷ ଷ୍ଟୁଡେଣ୍ଟ କ'ଣ ପିଲାମାନେ ପାର୍ଟିସିପେଟ୍ କରିକି ଏମିତି ଗୋଟେ ଗୋଟେ କହି କହି ଚାଲିବେ। ନେକ୍ସଟ ଦେଖ, ଏଠି କ'ଣ ସେକେଣ୍ଡ ଷ୍ଟୁଡେଣ୍ଟ ଥାର୍ଡ଼ ଷ୍ଟୁଡେଣ୍ଟକୁ କହିଲା। ଥାର୍ଡ଼ ଷ୍ଟୁଡେଣ୍ଟଟା ତାପରେ କ'ଣ କହିବ? ତାକୁ ଗୋଟେ ଯାନ ଯଦି ପସନ୍ଦ, ସେ କ'ଣ କହିବ? କହିବ, I like helicopter. What about you? କାହାକୁ କହିଲା? 4 ନମ୍ବର ଷ୍ଟୁଡେଣ୍ଟକୁ କହିଲା। 4 ନମ୍ବର ଷ୍ଟୁଡେଣ୍ଟ ତାପରେ କହିବ କ'ଣ ନା, I like ship ବା I like train. What about you? ସେ କ'ଣ 4 ନମ୍ବର ଷ୍ଟୁଡେଣ୍ଟଟା 5 ନମ୍ବର ଷ୍ଟୁଡେଣ୍ଟକୁ କହିବ। ଏମିତି କ'ଣ କହି କହି ତୁମେ ଏମିତି ଚେନ୍ ଡ୍ରିଲ୍ ତୁମ କ୍ଲାସ୍ରେ ସମସ୍ତେ ଡ୍ରିଲ୍ଟାକୁ କରିବ, କମ୍ପ୍ଲିଟ୍ କରିବ, ସବୁ ପିଲା ଯେମିତି ଗୋଟେ ଗୋଟେ ଯାନର ନାଁ କହିପାରିବ। ଓକେ, ଏମିତି ତୁମେ ଏଇଟା କଣ୍ଟିନ୍ୟୁ କରିବ ଆଉ ଏଇଟା କମ୍ପ୍ଲିଟ୍ କରିବ ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତୁମର ପିଲା ସରିନାହାନ୍ତି ତୁମ କ୍ଲାସ୍ରେ। ଓକେ, ନେକ୍ସଟ ଆସିଲା 3 number. Your teacher will sing the alphabet song. Listen to him, her and repeat. କହିଲା କି ତୁମର ଶିକ୍ଷକ ଆଲଫାବେଟ୍ ସଙ୍ଗଟାକୁ ଗାଇବେ, ତୁମେମାନେ ଶୁଣିବ ଏବଂ ରିପିଟ୍ କରିବ। ତେବେ ମୁଁ ଗାଉଛି, ତେବେ ତୁମେମାନେ ମୋ ସାଥିରେ ମିଶିକି ଗାଅ। କ'ଣ କହୁଛ? ଚାଲ ଆରମ୍ଭ ହେଇଯାଉ। ମୋ ସାଙ୍ଗରେ ଗାଅ, ହେଲା? ମୁଁ ଗାଇ ସାରିଲା ପରେ ତୁମ ପାଇଁ ଟିକେ ସମୟ ଛାଡ଼ିବି, ତୁମେମାନେ ସାଙ୍ଗିନା ସେ ଭିତରେ ଗାଇଦେବ। Okay. A B C D E F G H I J K L M N O P L M N O P Q R S T U V W X Y Z X Y Z, sugar on my bread. Okay, ମୋ ସାଙ୍ଗେ ସମସ୍ତେ ଗାଇଦେଲେ ତ? ଏମିତି ତୁମେମାନେ ତମ ଟିଚର ଯେତେବେଳେ ଗାଇବେ, ତୁମେ ତାଙ୍କୁ କ'ଣ ଫଲୋ କରିକି ରିପିଟ୍ କରିକି ଏଇ ଗୀତଟାକୁ ଗାଇବ। ଓକେ, ତାପରେ କହିଲା, Let us read. ଚାଲ ପଢ଼ିବା। ଫାର୍ଷ୍ଟ ଏଇଟା କ'ଣ ନା seat, SEAT, seat. Seat ମାନେ କ'ଣ? ସିଟ୍, ଆମେ ଯେତେବେଳେ ଗୋଟେ ସାଇକେଲରେ ବସୁ, ସାଇକେଲରେ କ'ଣ ଥାଏ? ଯାହା ଉପରେ ବସୁ ସେଇଟାକୁ କ'ଣ କୁହାଯାଏ? ସିଟ୍ ବୋଲି କୁହାଯାଏ। ବ୍ରେକ୍, ବ୍ରେକ୍ଟା, ବ୍ରେକ୍ ମାନେ କ'ଣ? BRAK, ବ୍ରେକ୍। ବ୍ରେକ୍ ମାନେ କ'ଣ ନା, ବ୍ରେକ୍ ମାନେ ହେଉଛି ଆମେ ସାଇକେଲକୁ ଯେତେବେଳେ ରଖୁ ବା ଚଲାଉ ଚଲାଉ ତାକୁ ସିଧା ଠିଆ କରିବାକୁ ଚାହୁଁ ବା ଷ୍ଟପ୍ କରିବାକୁ ଚାହୁଁ, ଯାହାକୁ ଆମେ ବ୍ୟବହାର କରିଥାଉ, ତାହାକୁ ଆମେ ବ୍ରେକ୍ କହୁ। ବା ସାଇକେଲକୁ ରଖିବା ପାଇଁ ଯେଉଁ ଜିନିଷଟିକୁ ଆମେ ବ୍ୟବହାର କରୁ, ତାହାକୁ ଆମେ ବ୍ରେକ୍ ବୋଲି କହିଥାଉ। କ୍ୟାରିୟର। କ୍ୟାରିୟର କ'ଣ ନା, ଆମ ସାଇକେଲର ପଛପଟେ ଜଣେ ବସିବା ପାଇଁ ସିଟ୍ ପରିକା ଥାଏ, ତାକୁ ଆମେ କ'ଣ କହିଥାଉ? କ୍ୟାରିୟର କହିଥାଉ। ନେକ୍ସଟ ଆସିଲା ପେଡାଲ। ପେଡାଲ କ'ଣ ନା, ସାଇକେଲର ଯେଉଁ ଜାଗାରେ ଆମେ ପାଦ ରଖି ସାଇକେଲଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁ, ତାକୁ ଆମେ ପେଡାଲ ବୋଲି କହୁ। Bell, BELL, bell. Bell ମାନେ କ'ଣ? ଘଣ୍ଟି। ବା ଆମେ କ'ଣ ସାଇକେଲ ଯେତେବେଳେ କ'ଣ ଘଣ୍ଟି ବଜାଉ, ଘଣ୍ଟି ବଜାଇଲେ କ'ଣ ହୁଏ ନା, ଆମ ଆଗରେ ଯେଉଁ ଲୋକମାନେ ଥିବେ, ସେମାନେ କ'ଣ ସାଇଡ଼୍ ହୋଇଯାଆନ୍ତି। ତେଣୁ ତାକୁ ଆମେ କ'ଣ ବେଲ୍ ବୋଲି କହୁ। ନେକ୍ସଟ ଆସିଲା tyre, TYRE, tyre. Tyre ମାନେ କ'ଣ ନା, ସାଇକେଲର ଚକା ଉପରେ ଥିବା ମୋଟା ଆବରଣକୁ କ'ଣ କୁହାଯାଏ? ଟାୟାର ବୋଲି କୁହାଯାଏ। ହ୍ୱିଲ୍। ହ୍ୱିଲ୍ ମାନେ କ'ଣ? ହ୍ୱିଲ୍ ମାନେ ହେଉଛି ଚକ। ହ୍ୟାଣ୍ଡେଲ। ହ୍ୟାଣ୍ଡେଲ ମାନେ ସାଇକେଲକୁ ଚଲେଇବା ପାଇଁ ଆମେ ଯେଉଁ ଦୁଇଟି ଜିନିଷ ହାତରେ ଧରିଥାଉ ଏବଂ ସାଇକେଲର ଦିଗ ପରିବର୍ତ୍ତନ କରିଥାଉ। କାହା ମାଧ୍ୟମରେ? ହ୍ୟାଣ୍ଡେଲ ମାଧ୍ୟମରେ। ଟ୍ରାକ୍। ଟ୍ରାକ୍ ମାନେ କ'ଣ? ପଥ ବା ରାସ୍ତା। ବୁଝିପାରିଲ? ନେକ୍ସଟ ଆସିଲା, given below are some road safety rules. ଏଠି ଆମକୁ କ'ଣ କେତେ ଗୁଡ଼ିଏ ରାସ୍ତାର ନିୟମ ଗୁଡ଼ିକ ଦିଆଯାଇଛି। Read them aloud. ଚାଲ ତାକୁ ଜୋରେ ପଢ଼ିବା। Helmet first. ଦେଖ, ସାଇକେଲ ହଉ କିମ୍ବା ତୁମେ କୌଣସି ଯାନ ଚଲାଉଥାଅ, ପ୍ରଥମେ ହେଲମେଟ୍। ଯଦି ଆମ ମୁଣ୍ଡରେ ହେଲମେଟ୍ ଅଛି, ତ ସେଫ୍ଟି ବହୁତ ହି ଷ୍ଟ୍ରଙ୍ଗ ଅଛି। କାରଣ ରାସ୍ତାର ନିୟମ କୁହେ, ତୁମେ ଯେତେବେଳେ ବି କୌଣସି ଯାନ ଚଲାଅ, ତ ହେଲମେଟ୍ ଫାଷ୍ଟ, ପ୍ରଥମେ ହେଲମେଟ୍ର ବ୍ୟବହାର କର। ନେକ୍ସଟ ହେଲା follow traffic signal. Follow traffic signal. ଆମର ଟ୍ରାଫିକ୍ର ଯାହା ନିୟମ ଅଛି, ତାକୁ ତୁମେ ମାନ। Keep to the left. Keep to the left. ତୁମେ ଯେତେବେଳେ ରାସ୍ତା ପାରି ହୁଅ, ସେତେବେଳେ ବାମ ପାର୍ଶ୍ୱକୁ ଦେଖି ରାସ୍ତା ପାର ହୁଅ ବା ବାମ ପାର୍ଶ୍ୱରେ ତୁମେ ସଦାବେଳେ ରାସ୍ତାର ବାମ ପାର୍ଶ୍ୱରେ ଯାଅ। Okay. Follow the road signs. ରୋଡ଼ର ଯାହା ନିୟମ ଅଛି ବା ଯାହା ତାର ଯାହା ପ୍ରତୀକ ଅଛି, ଦେଖିଥିବ ତୁମେ ରୋଡ଼ ସାଇଡ଼ରେ ଗଲାବେଳେ ବିଭିନ୍ନ ପ୍ରତୀକ ଦେଖୁଛ କି ନାହିଁ? ରୋଡ଼ ସାଇଡ଼ରେ ବିଭିନ୍ନ ପ୍ରକାର ଚିତ୍ର ଆମେ ଦେଖୁଛେ କି ନାହିଁ? ଗୋଟେ ଖୁଣ୍ଟିରେ ପୋତା ହେଇକି ଚିତ୍ର ହେଇଥିବ। ତ ସେଇ ଯେଉଁ ସବୁ ସିମ୍ବଲ ତିକ ଅଛି, ସେ ସିମ୍ବଲକୁ ତୁମେ ମାନେ କ'ଣ କର? ଫଲୋ କର ବା ମାନ। Go slow. ଧୀରେ ଯାଅ। ରୋଡ଼ରେ ଯେତେବେଳେ ଯାଅ, ତୁମେ ସଦାବେଳେ ଟିକେ ଧୀରେ ଯିବାକୁ ଚେଷ୍ଟା କରିବ। ଯଦି ଧୀରେ ଯିବ, ତେବେ ତୁମେ ସେଫ୍ଟିଲି ଘରକୁ ଆସିପାରିବ। No phones. ଯାନବାହନ ଚଲାଉଛ, ଫୋନ୍ର ଆଦୌ ବ୍ୟବହାର କର ନାହିଁ। କାରଣ ଫୋନ୍ ବ୍ୟବହାର କରିବା ଦ୍ୱାରା ଆମେ ଅନ୍ୟମନସ୍କ ହୋଇଥାଉ, ଯାହାଫଳରେ ଆମର କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ନୋ ଫୋନ୍ସ, ଆଦୌ ଫୋନ୍ ବ୍ୟବହାର କରିବ ନାହିଁ। ଏସବୁ ହେଲା କିଛି ରାସ୍ତାର ନିୟମ, ଯାହାକୁ ଯଦି ଆମେ ମାନିବା, ତେବେ ଆମେ ରାସ୍ତାରେ କ'ଣ ସୁରକ୍ଷିତ ଭାବରେ ଯାଇପାରିବା। ନେକ୍ସଟ ଆସିଲା 3 number, draw line to match the pictures with their names. କହିଲା ଏଠି କିଛି ଗୁଡ଼ିଏ ପିକ୍ଚର ବା ଫଟୋ ଦିଆହେଇଛି, ସେଇ ଫଟୋ ଗୁଡ଼ିକ ସହିତ ଏପଟେ ତାର କିଛି ନାଁ ଦିଆହେଇଛି, ତାକୁ ଆମେ ମ୍ୟାଚ୍ କରିବା ବା ଗାଟାଣି ଯୋଡ଼ିବା। ପିଲେ, ଏଇଟା କ'ଣ? ଚକା। ଚକା ଇଂଲିଶ କ'ଣ? ହ୍ୱିଲ୍। ତେବେ ଏଇଟା କେଉଁଠିକି ଯୋଡ଼ିବା? ଏଠିକି ଯୋଡ଼ିବା ହ୍ୱିଲ୍କୁ। ଏଇଟା କ'ଣ? ଏଇଟା ହେଲା ହ୍ୟାଣ୍ଡେଲ। କେଉଁଠି ଯୋଡ଼ିବା? ହ୍ୟାଣ୍ଡେଲକୁ ଯୋଡ଼ିବା। ଏଇଟା ହେଲା ସିଟ୍। କେଉଁଠି ଯୋଡ଼ିବା? ସିଟ୍କୁ ଯୋଡ଼ିବା। ତୁମେ ମାନେ ଯୋଡ଼ିଦେଲ। ଏମିତି କ'ଣ କରିବ? ଯୋଡ଼ିଦେବ। ଓକେ, ଚାଲ ନେକ୍ସଟ ଆଗକୁ ଦେଖିବା ଆଉ କ'ଣ ଅଛି। ଏଠି ହେଲା କ'ଣ ନା ଏଇଟା ପେଡାଲ। ପେଡାଲ କେଉଁଠି ଅଛି ନା ପେଡାଲଟା ଏଇଠି ଅଛି। କେଉଁଠି ଅଛି? ଏଇଠି। କେଉଁଠି କରିବ? ଏଇଠିକି ପେଡାଲଟାକୁ ଯୋଡ଼ିବ। ଏଇଟା ହେଲା ହେଲମେଟ୍। ହେଲମେଟ୍ କେଉଁଠି? ଏଇଠି। ଆଉ ଏଇଟା ହେଲା କ'ଣ? ଚେନ୍। କେଉଁଠି ଯୋଡ଼ିବ? ଚେନ୍କୁ ଯୋଡ଼ିବ। ଓକେ, ବୁଝିପାରିଲ କେଉଁଠି କେଉଁଟା ଯୋଡ଼ିବ? ନେକ୍ସଟ ଚାଲ ଡି ନମ୍ବରଟା କରିବା। ଏଇଟା କହିଲା let's us write. ଚାଲ ଲେଖିବା। Let's us arrange some word in alphabetical order. କହିଲା let's us arrange, ଚାଲ ସଜାଡ଼ିବା, ସମ୍ କିଛି, ୱାର୍ଡସ୍ କିଛି ଶବ୍ଦକୁ, ଇନ୍ ଆଲଫାବେଟିକାଲ ଅର୍ଡର୍ସ, ଆଲଫାବେଟିକାଲ ଅର୍ଡ଼ରରେ ଆମେ ସଜାଇବା। ଆଲଫାବେଟିକାଲ ଅର୍ଡ଼ର ମାନେ ଆମେ ABCD ଅନୁସାରେ ସଜାଇବା। ପ୍ରଥମେ ଏ, ଯଦି କ'ଣ ମେଞ୍ଚାଏ ଶବ୍ଦ ଥିବ, ପ୍ରଥମେ ଏରେ ଯାହା ଶବ୍ଦ ଅଛି ଆସିବ, ତାପରେ ବିରେ ଯାହା ଶବ୍ଦ ଅଛି ଆସିବ, ତାପରେ ସିରେ ଯାହା ଅଛି, ତାପରେ ଡିରେ, ଇରେ, ଏଫ୍ରେ, ଏମିତି କ'ଣ ଜେଡ଼୍ ଯାଏଁ ଯାହା ଶବ୍ଦ ଥିବ ତାକୁ ଆମେ ସଜେଇକି ଲେଖିବା। ବୁଝିପାରିଲ? ଏଠି କହିଲା, "Let's us take name of five fruits to
begin with."
କହିଲା, ଚାଲ ଏଠି କେତେ ଗୁଡ଼ିଏ ଫଳ ନାଁ ଲେଖା ହେଇଛି, ତାକୁ ଆମେ ସଜାଡ଼ିକି ଲେଖିବା। ପ୍ରଥମେ ଏଠି ଦେଖ, ଚେରି ଅଛି। କ'ଣ ଅଛି? ଚେରି। ତାପରେ ଆପଲ୍, ଗ୍ରେପ୍ସ, ବାନାନା, ଅରେଞ୍ଜ। ଯଦି ଆମେ ୟାକୁ ଆଲଫାବେଟିକାଲ ଅର୍ଡ଼ରରେ ସଜେଇବା, ପ୍ରଥମେ ଏ ଫର୍ ଯାହା ଅଛି ଦେଖିବା। ଏ ଫର୍ କ'ଣ ଅଛି? ଆପଲ୍। ତେଣୁ ଏଇଟା କ'ଣ ରହିବ? ଏଇଟା ପ୍ରଥମେ ରହିବ। ଏଇଟା ମୁଁ ଲେଖିଦେଉଛି ୱାନ୍। ତାପରେ କିଏ ଆସିବ ନା ବି। ବି ଫର୍ କ'ଣ ଅଛି ଦେଖିଲ ପିଲାମାନେ? ଏଠି ବାନାନା ଅଛି। ତେଣୁ ଏଇଟା କ'ଣ ହେବ? ଏଇଟା ହେବ ଦୁଇ। ତାପରେ ସି ଫର୍ କ'ଣ ଅଛି? ଚେରି। ତେଣୁ ଏଇଟା କ'ଣ ହେବ? ତିନି। ଡି ଫର୍ କ'ଣ ଅଛି? ଡି ଫର୍ କିଛି ଅଛି ନାହିଁ, ଛାଡ଼ିଦିଅ। ଇ, ଏଫ୍ ନାହିଁ। ଜି ଫର୍ ଅଛି। ଜି ଫର୍ କ'ଣ? ଗ୍ରେପ୍ସ ଅଛି। ତେଣୁ ଏଇଟା କ'ଣ ହେବ? ଫୋର୍ ହେବ। ଆଉ ତାପରେ କ'ଣ ଏଇଟା ଲାଷ୍ଟକୁ ଓ ଫର୍ ରହିଲା। ଯଦି ସେଇ ଭିତରେ କ'ଣ ଯଦି ଆମର ଏଲ୍ ଫର୍ କି ଏମ୍ ଫର୍ କି I for ରହିଥାନ୍ତା, ତେବେ ଏସବୁ କ'ଣ ଆମେ ABCD ଅନୁସାରେ ଯେଉଁଟା ଆଗ ପଡ଼ିଥାନ୍ତା, ସେଇଟାକୁ ଆମେ ଆଗ ଲେଖିଥାନ୍ତେ। ଯେହେତୁ ଏଇଟା ଓ ଲାଷ୍ଟକୁ ଆଉ ଗୋଟେ ଗୋଟେ ୱାର୍ଡ଼ ରହିଲା, ତେଣୁ ଏଇଟା କ'ଣ? ଏଇଟା 5 ନମ୍ବରରେ ରହିବ, ଅରେଞ୍ଜ। ବୁଝିପାରିଲ? ଆକୁ ସଜେଇ ଦେଲେ ପ୍ରଥମେ କ'ଣ ରହିବ? ଆପଲ୍, ତାପରେ ବାନାନା, ତାପରେ ଚେରି, ତାପରେ ଗ୍ରେପ୍ସ, ତାପରେ ଅରେଞ୍ଜ। ବୁଝିପାରିଲ? ଏଇଟା ହେଲା ଆଲଫାବେଟିକାଲ ଅର୍ଡ଼ର। ଏଠି ବି ବୁଝେଇ ଦେଇଛି ତଳେ। ଏଠି କହିଛି, "Now arrange this word in alphabetical order." Alphabetical ଅର୍ଡ଼ରରେ ୟାକୁ ଆମେ ସଜେଇବା। Look at the first letter of each word. ସବୁ ୱାର୍ଡ଼ର ପ୍ରଥମ ଅକ୍ଷରଟାକୁ ତୁମେ ଦେଖିବା, ମୁଁ ଯେମିତି କହିଲି ABCD ଅନୁଯାୟୀ। Put them in the order of the alphabet. Alphabet ଅନୁସାରେ ଅକ୍ଷର ଗୁଡ଼ିକୁ ରଖ। Write down the word that with A first, B next and so on.
begins
ପ୍ରଥମେ ଏ ରହିବ, ତାପରେ ବି ରହିବ ଏବଂ ତାପରେ ସେମିତି ସେମିତି ଆଗକୁ ଆଗକୁ ଯିବ। So the names of these fruits in alphabetical order would be, ଏମିତି ହେବ। ଦେଖ, ସେ ଦେଖେଇଦେଲା କେମିତି ତାହେଲେ ଆଲଫାବେଟିକାଲ ଅର୍ଡ଼ରରେ ରହିବ। ମୁଁ ତୁମକୁ ଦେଖେଇ ଦେଇଛି। ପ୍ରଥମେ ରହିଲା ଆପଲ୍, ତାପରେ ବାନାନା, ତାପରେ ଚେରି, ତାପରେ ଗ୍ରେପ୍ସ, ତାପରେ ଅରେଞ୍ଜ। ଏମିତି ସଜେଇ ଦେଇଛି, ତୁମେମାନେ ସେମିତି ଲେଖିପାରିବ। ନେକ୍ସଟ କହିଲା, "Now write this colour in alphabetical order." ଚାଲ, ଏଇ କଲର୍ ତିକକୁ ଆଲଫାବେଟିକାଲ ଅର୍ଡ଼ରରେ ଲେଖିବା। ଦେଖ ପିଲାମାନେ, ତାହେଲେ ପ୍ରଥମେ ଏଠି କ'ଣ ଆସିବ? କ'ଣ କ'ଣ କଲର୍ ଅଛି ଦେଖିଲ। ଏଠି ପ୍ରଥମେ ଅଛି କ'ଣ? ୟେଲୋ। ନେକ୍ସଟ ଅଛି ବ୍ଲୁ, ତାପରେ ପର୍ପଲ୍, ତାପରେ ଗ୍ରୀନ୍, ତାପରେ ରେଡ଼୍। ପ୍ରଥମେ ABCD ଯଦି ଯିବା, ଏଠି ଏରେ ତ କୌଣସି ଲେଟର୍ ନାହିଁ ବା କୌଣସି ୱାର୍ଡ଼ ନାହିଁ। ପ୍ରଥମେ ଆସିବ କ'ଣ ନା ବି। ବିରେ କ'ଣ ଅଛି ଏଠି ନା ବ୍ଲୁ ଅଛି। କ'ଣ ଅଛି? ବ୍ଲୁ। ତେଣୁ କ'ଣ ପ୍ରଥମେ ଏଠି କ'ଣ ଲେଖିବ? ବ୍ଲୁ ଲେଖିବ। ସେକେଣ୍ଡରେ କ'ଣ ଆସିବ? ସେକେଣ୍ଡରେ କ'ଣ ଅଛି ଦେଖ। ଗ୍ରୀନ୍, ଜି ଅଛି। ଏଠି କ'ଣ ଲେଖିବ ତାହେଲେ? ଗ୍ରୀନ୍। ଥାର୍ଡ଼ରେ କ'ଣ ଅଛି? ଥାର୍ଡ଼ରେ ଅଛି ପି, ପର୍ପଲ୍। ଏଠି ଲେଖିବ କ'ଣ? Purple, PURPLE। Next ଅଛି କ'ଣ ନା ନେକ୍ସଟ ଆର୍ ଅଛି, ରେଡ଼୍। ଏଠି କ'ଣ ଲେଖିବ ତାହେଲେ? ରେଡ଼୍ ଲେଖିବ। ନେକ୍ସଟ ହେଲା ୟେଲୋ। ୟେଲୋଟା ଲାଷ୍ଟକୁ ଏଠି ଲେଖିଦେବ, YELLOW। ବୁଝିପାରିଲ? ଏମିତି ତୁମେମାନେ ଆକୁ ସଜାଇକି ଲେଖିଦେବ। ଏଠି ବି ତଳେ ବି ଦେଖେଇ ଦେଇଛି ଦେଖ। ପ୍ରଥମେ କ'ଣ ମୁଁ କହିଲି ନା, ପ୍ରଥମେ ବ୍ଲୁ, ତାପରେ ଗ୍ରୀନ୍, ତାପରେ ପର୍ପଲ୍, ତାପରେ ରେଡ଼୍, ତାପରେ ୟେଲୋ। ଏଠି ମଧ୍ୟ ଚିତ୍ରରେ ତଳେ ଦେଖାଇ ଦେଇଛି, ହଁ କି ନାଇଁ? ପ୍ରଥମେ ବ୍ଲୁ, ତାପରେ ଗ୍ରୀନ୍, ତାପରେ ପର୍ପଲ୍, ତାପରେ ରେଡ଼୍, ତାପରେ ୟେଲୋ। ଏମିତି ତୁମେମାନେ ସଜେଇ ନେବ। ନେକ୍ସଟ ହେଲା, "Write the names of the parts of the bicycle in the given boxes." ଗୋଟେ ବକ୍ସେସ୍ ଆମକୁ ଦିଆହେଇଛି। ସେଇ ବକ୍ସେସ୍ରେ କ'ଣ ଅଛି ନା ସାଇକେଲର ବିଭିନ୍ନ ପାର୍ଟର ନାଁ ଗୁଡ଼ିକ ଅଛି। You may use the help box for selecting names. ଚାଲ, ଏହି ବକ୍ସରୁ ସିଲେକ୍ଟ ନେମ୍ ନେଇକି ଆମେ ଏଇଟାକୁ ପୂରଣ କରିବା। ପ୍ରଥମେ ଦେଖିଲ ପିଲାମାନେ, ଏଇଟା କ'ଣ? ଉପରେ ଯେଉଁଟା ଦେଖେଇଛି ଏଇଟା କ'ଣ? ହ୍ୟାଣ୍ଡଲ। ଏଠି କ'ଣ ଲେଖିବ? ହ୍ୟାଣ୍ଡଲ ଲେଖିବ, HANDLE। ଏଠି ଅଛି ହ୍ୟାଣ୍ଡଲ ଲେଖା ହେଇଛି। ବୁଝିପାରିଲ? ତୁମେମାନେ ଦେଖିକି ଲେଖି ନେଇଯିବ। ତାପରେ ଏଠି କ'ଣ ଅଛି? ଏଇଟା କ'ଣ ନା ଏଇଟା ହେଲା ବ୍ରେକ୍, ଯେଉଁଟା ଦେଖେଇଛି। ହେଲେ ଏଠି କ'ଣ ଲେଖିବ? ବ୍ରେକ୍ ଲେଖିବ, BRAKE। କ'ଣ ଲେଖିବ? ବ୍ରେକ୍ ଲେଖିବ। ନେକ୍ସଟ ଏଇଟା କ'ଣ ନା ଏଇଟା ହେଲା ବେଲ୍, ଘଣ୍ଟି। ଏଇଟା କ'ଣ ଲେଖିବ ତାହେଲେ? Bell, BELL, bell କେଉଁଠି ଅଛି? ଏଇଠି। ଓକେ, ନେକ୍ସଟ ଏଇଟା କ'ଣ ନା ଆମେ ସାଇକେଲ ଯେଉଁଠି ବସୁ, ଏଇଟା କ'ଣ? ସିଟ୍, SEAT, ଲେଖି ନେବ। ଏଇଟା କ'ଣ? ଏଇଟା ନା କ'ଣ ପଛପଟେ ଯେଉଁଟା ଥିବ ଏଇଟା କ'ଣ କହନ୍ତି? କ୍ୟାରିୟର କହନ୍ତି। ଏଠି କ'ଣ ଲେଖିବ? Carrier, CARRIER। ଏଇଟା କ'ଣ? କ୍ୟାରିୟର ବୋଲି ଲେଖିନେବ। ଦେଖିନିଅ ପିଲେ, ମୋର ଟିକେ ଅକ୍ଷର ଟିକେ ସୁନ୍ଦର ହଉନି, ତଥାପି ଦେଖିନିଅ। ଏଇଠି କ୍ୟାରିୟର ଲେଖା ହେଇଛି, ତମେ ଦେଖିନେ ଉପରୁ ଦେଖିକି ଲେଖିନେବ। ଓକେ, ତଳକୁ ଏଠି ପେଡାଲ ଅଛି, କ'ଣ ଲେଖିବ ଏଠି? Pedal, PEDAL, pedal. ଆଉ ଏଇଟା କ'ଣ? ହ୍ୱିଲ୍ସ, WHEEL। କ'ଣ ଲେଖିବ? Wheel, WHEEL, wheel ମାନେ କ'ଣ? ଚକା। ଉପରୁ ଏଇ ଦୁଇଟା ଲେଖିନେବ, କ'ଣ? ପେଡାଲ ଆଉ ହ୍ୱିଲ୍। ଓକେ, ବୁଝିପାରିଲ? ଏମିତି କ'ଣ ତୁମେ ଏଇ ପାର୍ଟ ତିକ କମ୍ପ୍ଲିଟ୍ କରିଦେବ ଲେଖିକି। ନେକ୍ସଟ ଆସିଲା, put a tick for the correct sentence and a ଭୁଲ ଚିହ୍ନ ମାରିବ for the incorrect sentence in box. ଏଇ ବକ୍ସକୁ ଗୁଡ଼ିକ ଯେଉଁ ଦେଖୁଛ, ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ, ଯେଉଁଟା ଭୁଲ ତା ପାଖରେ ଭୁଲ ଚିହ୍ନ ଦେବ। ଫାର୍ଷ୍ଟ କହିଲା, the children has a blue cycle. ଆରେ, ଚିଲଡ୍ରେନ୍ର ଗୋଟେ ବ୍ଲୁ ରଙ୍ଗର ସାଇକେଲ ଥିଲା ନା ରେଡ଼୍ ରଙ୍ଗର ସାଇକେଲ ଥିଲା? ରେଡ଼୍। ତେଣୁ କ'ଣ ଏଇଟା ଭୁଲ କହିଛି। ତେଣୁ କ'ଣ ଏଇଟା ତମେ ଠିକ୍ ମାରିବ ନା ଭୁଲ ଚିହ୍ନ ମାରିବ? ଏଇଟା ତମେ କ'ଣ ମାରିବ? ଭୁଲ ଚିହ୍ନ ମାରିବ। ଗୋଟେ ସେ ଚିଲଡ୍ରେନ୍ର କ'ଣ ଥିଲା? ରେଡ଼୍ କଲର୍ର ସାଇକେଲ ଥିଲା। ତାପରେ ବି ନମ୍ବର କହିଲା, the bell sound trin trin trin. ଆରେ ହଁ କି ନାଇଁ? ବେଲ୍ ସାଉଣ୍ଡ ଟ୍ରିନ୍ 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 ଥିଲା କି ନାଇଁ? ତେଣୁ ଏଇଟା କ'ଣ କରିବ ତମେ? ଠିକ୍ ଚିହ୍ନ ମାରିବ। The seat of the bicycle is black. ଆରେ, ବାଇସାଇକେଲର ସିଟ୍ଟା ବ୍ଲାକ୍ ଥିଲା ନା ବ୍ଲୁ ଥିଲା? ତେଣୁ କ'ଣ ଭୁଲ ଏଇଟା ମାରିବ। The bicycle is always slow. ଆରେ, ବାଇସାଇକେଲ କ'ଣ ସଦାବେଳେ ଧୀରେ ଚାଲେ ନା କେତେବେଳେ ଜୋରେ ଚାଲେ ଆଉ କେତେବେଳେ ଧୀରେ ଚାଲେ? ତେଣୁ ଏଇଟା ଭୁଲ। The bicycle needs some air to move. ବାଇସାଇକେଲଟା ଚାଲିବା ପାଇଁ ବା ଗତି କରିବା ପାଇଁ କେବଳ କିଛି ପରିମାଣର ପବନ ଆବଶ୍ୟକ କରିଥାଏ। ହଁ କି ନା? ଏଇଟା ଠିକ୍ କଥା। ତେଣୁ ଏଇଟା କ'ଣ ଆମେ ଠିକ୍ ମାରିବା। ବୁଝିପାରିଲ? ମୁଁ ଯେମିତି ମାରିଛି, ଯେଉଁଟା ଭୁଲ ଯେଉଁଟା ଠିକ୍, ତୁମେ ମାନେ ସେମିତି ମାରିନେବ। ଓକେ, ନେକ୍ସଟ କହିଲା, fill in the blanks using the right word from brackets. କହିଲା, ଶୂନ୍ୟସ୍ଥାନ ପୂରଣ କର ତଳେ ଲେଖା ହେଇଥିବା ବ୍ରାକେଟ୍ ବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। The bicycle is dash in colour. ବାଇସାଇକେଲର colour କ'ଣ ଥିଲା? ରେଡ୍ ଥିଲା। ତାହେଲେ ଏଠି କ'ଣ ଲେଖିବ? ଲେଖିବ red, RED, red in colour. The dash is blue in colour. କ'ଣ ବ୍ଲୁ କଲର୍ର ଥିଲା? ସିଟ୍। ଲେଖିବା SEAT, seat is blue in colour. କହିଲା, a bicycle has dash pedals. Bicycle କେତେଟା ପେଡାଲ ଥିଲା? ଦୁଇଟା। ଏଠି ତାହେଲେ କ'ଣ ଲେଖିବ? ଟୁ ଲେଖିବ। କ'ଣ ଲେଖିବ? TWO। ଏଠି ଟୁ ଲେଖା ହେଇଛି, ଏଇ ଟୁଟାକୁ ଲେଖିବ। Dash is needed to keep the bicycle moving. କ'ଣ ଆବଶ୍ୟକ କରେ ବାଇସାଇକେଲଟା ମୁଭିଂ ବା ଗତି କରିବା ପାଇଁ? ଏୟାର। ଏଠି କ'ଣ ଲେଖିବ? ଏୟାର। ବୁଝିପାରିଲ? ନେକ୍ସଟ ଆସିଲା ଇ ନମ୍ବର। ଇ ନମ୍ବର କହିଲା, the child always wears a helmet for dash. ପିଲାମାନେ ସଦାବେଳେ ହେଲମେଟଟା ବ୍ୟବହାର କରନ୍ତି କ'ଣ ପାଇଁ? ସେଫ୍ଟି ହେବ ଏଇଟା। କ'ଣ ପାଇଁ ବ୍ୟବହାର କରନ୍ତି? ସେଫ୍ଟି। କ'ଣ ଲେଖିବ? Safety, SAFETY, safety ମାନେ କ'ଣ? ନିଜର ସୁରକ୍ଷା ପାଇଁ ସେ ହେଲମେଟଟି ବ୍ୟବହାର କରନ୍ତି। The sound of the dash makes people move aside. କେଉଁ ଶବ୍ଦ ହେଲେ ଲୋକମାନେ ସାଇଡ୍ ହେଇଯାଆନ୍ତି? ପିପଲ୍ ମାନେ କ'ଣ? ଲୋକ। ଲୋକମାନେ ସାଇଡ୍ ହେଇଯାଆନ୍ତି। କେଉଁ ଶବ୍ଦ? ବେଲ୍। ଏଠି କ'ଣ ଲେଖିବ ତାହେଲେ? ବେଲ୍ ଲେଖିବ। ବେଲ୍ ଶବ୍ଦ ଶୁଭିଲେ ଲୋକମାନେ ସାଇଡ୍ ହେଇଯାଆନ୍ତି। ତୁମେମାନେ କ'ଣ ଏମିତି ଏଇ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିନେବ। ତାପରେ ହେଲା ମେଣ୍ଟାଲ ଟକ୍। ମେଣ୍ଟାଲ ଟକ୍ କ'ଣ କହିଲା ନା, we enjoy riding a bicycle. ତୁମେ କେତେବେଳେ ବାଇସାଇକେଲ ଚଲେଇକି ଏନ୍ଜୟ କରିଛ କି ବା ଖୁସି ଅନୁଭବ କରିଛ କି? ଯଦି କରିଥିବ ତେବେ ଲେଖିବ। ଏଫ୍ ନମ୍ବର କହିଲା, let's us do, ଚାଲ କରିବା। Draw the picture of a bicycle in the box. ଏଇ ବକ୍ସରେ ଗୋଟେ କ'ଣ ବାଇସାଇକେଲର ଚିତ୍ରଟିଏ ତମେ ଆଙ୍କିବ। ଓକେ, ଏତିକିରେ ପିଲାମାନେ ଏ ବିଷୟଟା ସରିଯାଇଛି।
ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ବହୁତ ହି ଭଲ ଭାବରେ ଏ ବିଷୟଟିକୁ ବୁଝି ଯାଇଥିବ। ଯଦି ତୁମମାନଙ୍କର କେଉଁଠି ଅବୁଝା ଅଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ହଁ, ତୁମେମାନେ ତ କ୍ଲାସ୍ କରିନେଲ, ଆଉ ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ ଭିଡ଼ିଓ, ସେମାନେ ବି ଏ ବିଷୟରେ ପ୍ରଶ୍ନ ଉତ୍ତର କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ନିଜ ସାଙ୍ଗସାଥିମାନଙ୍କ ସାଥିରେ ନିଶ୍ଚିତ ଭାବରେ ଟିକେ ଟିକେ ସେୟାର କରିଦିଅ। ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।